ଜିଲ୍ଲାପାଳଙ୍କ ଉପରେ ଆକ୍ରମଣ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଜଗନ୍ନାଥ ପରିଡ଼ା, ଘର ପଙ୍କପାଳ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଥାନା। ଆଜ୍ଞା, ଆମେ ଉପସ୍ଥିତିରେ ଏହା ଦେଖିବାକୁ ପାଇଲୁ ସେଠି ଯେ ସେ ଲୋକ କହୁଛନ୍ତି ମନ ମୁତାବକ ଯାହାକୁ ପାଉଛନ୍ତି ଟିକେଟ୍ ଦେଉଛନ୍ତି ତାଙ୍କ ନିଜକୁ।
କିଏ?
ସେ ଜଣେ ସମାଜସେବୀ, ଜଣେ ସ୍ତ୍ରୀ ଲୋକ, ତାଙ୍କୁ ତ ଆମେ ଜାଣିନୁ। ଆଉ ସେ କ'ଣ ତାଙ୍କ ନାଁଟା ବି ମୁଁ ଆଚାର୍ଯ୍ୟ ମ୍ୟାଡ଼ାମ୍ ଯିଏ, ଆମେ ତ ତାଙ୍କୁ ଜାଣିନୁ ଭଲସେ। ତାପରେ ସେଠୁ ଆମେ ପଚାରିଲୁ, ତମେ କ'ଣ ଏସବୁ ଇଏ କରୁଛ? ନା, ମୋତେ ଏଇଟା ପରମିସନ୍ ମିଳିଛି। ପରମିସନ୍ ତ ହେଉଛି ଆମ ପଞ୍ଚାୟତ ସରପଞ୍ଚ ତ ଅଥରିଟି ରହିଲେ, ତମକୁ ପରମିସନ୍ କିଏ ଦେଇଛି? ତାହେଲେ ପରମିସନ୍ ଦେଇଛନ୍ତି, ଆମକୁ କାଗଜପତ୍ର ଦେଖାଅ। କହିଲା, ତମେ କିଏ, ତମକୁ କିଏ ଦେଖେଇବେ? ଆମ IIC ଅଛନ୍ତି ଆଉ ସେ କଲେକ୍ଟର ଅଛନ୍ତି, ସମସ୍ତଙ୍କ ନାଁ ସେ ଗାଇଗଲେ। ତାପରେ ଗାଇଗଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ତାହେଲେ ଆମ ସରପଞ୍ଚଙ୍କୁ ଡାକୁଛି, ସରପଞ୍ଚ ସାଙ୍ଗରେ କଥା ହେବା। ଆଉ କ'ଣ, ସରପଞ୍ଚଙ୍କୁ ଡାକିଲା ପରେ ସରପଞ୍ଚ ପଚାରିଲା ପରେ ତାଙ୍କୁ ସରପଞ୍ଚ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ। ଆଉ କ'ଣ, ଆଉ ସେଠି ତାଙ୍କର ନିଜ ଆତ୍ମରକ୍ଷା କରିବା ପାଇଁ ସରପଞ୍ଚ ସେଠୁ ବାହାରିକି ଆସିଲେ। ଆଉ କ'ଣ, ତାଙ୍କୁ ତ ମାରିଛନ୍ତି, ବହୁତ ପ୍ରକାର ମାରିଛନ୍ତି ତାଙ୍କୁ ବି, ତଳେ ବି ପଡ଼ିଗଲେ ସେ। ମାରିଲା ବେଳେ ଧକ୍କା ମାରିଲେ, ସେ ତଳେ ପଡ଼ିଗଲେ। ଅଭଦ୍ର ଭାଷା ଯେଉଁ ଭାଷା ତ କହୁଛନ୍ତି, ଆମେ ତ ଏଠି ମାଇକ୍ରେ କହିପାରିବୁନି ଯେ ଭାଷା ଏସବୁ ଭାଷା।
ତ ଏ ନେଇକି ଆପଣ କ'ଣ ଚାହୁଁଛନ୍ତି?
ଏଇ ନେଇ ଆମର କେମିତି ନ୍ୟାୟ ଦରକାର। ଆମର ଯେହେତୁ ଆମର ହେଉଛି ପଞ୍ଚାୟତର ସରପଞ୍ଚ, ଯେହେତୁ ଅଥରିଟି ସେ ଆମର, ତାଙ୍କୁ ଯେତେବେଳେ ଏତେ ବଡ଼ ସବୁ ଧକ୍କା ହେଇଛି, ଯେତେବେଳେ ତାଙ୍କ ଇଜ୍ଜତ ମତ ସେଠି ଯାଇଛି, ସବୁ ପଞ୍ଚାୟତରେ ସବୁ ଲୋକ ଗଦା ହେଇଛନ୍ତି, ଆମ ସାମ୍ନାରେ ସବୁ ମାରିଛି, ସେଇଟା କେମିତି ଫେରି ପାଇବ ଆମେ ସେଇଟା ଆମର ଦରକାର।
କୋଭିଡ ସଂକ୍ରମଣକୁ ନେଇ ସାରା ବିଶ୍ୱ ଆତଙ୍କିତ ହେବା ବେଳେ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ମାଗଣାରେ ଟୀକା ବଣ୍ଟନ କରାଯାଉଥିବା ବେଳେ କିଛି ମୁଷ୍ଟିମେୟ ଓ ପ୍ରଭାବଶାଳୀ ବ୍ୟକ୍ତି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ପଛାଉନାହାନ୍ତି।
ପରିଚୟ ଦେଲେ।
ଆଜ୍ଞା ନମସ୍କାର, ମୁଁ ରଞ୍ଜିତ ମଲ୍ଲିକ। ମୁଁ ଆଜି ସକାଳ ମେଡ଼ିକାଲ, ଆମ ପଙ୍କପାଳ ମେଡ଼ିକାଲକୁ ଆସିଥିଲି। ମେଡ଼ିକାଲକୁ ଆଇଥିଲି ଯେ ସେଠି ଗୋଟେ ଲେଡ଼ିସ୍ ସ୍ନେହମୟୀ ଆଚାର୍ଯ୍ୟ, ସିଏ ଯିଏକି ସବୁବେଳେ ଲୁଚେଇ ଚୋରେଇକି ଆକୁ ତାକୁ ଟୋକନ ଦେଉଛି। ସେଇ କଥା ଆମେ ଦେଖିବାରୁ ସରପଞ୍ଚକୁ ଫୋନ୍ କରି ଡାକିଲୁ। ଡାକିବାରୁ ସିଏ ଆସି ପହଞ୍ଚିବାରୁ ତାଙ୍କୁ ପଚାରିବାରୁ, ତମେ କିଏ, ଏମିତି କାହିଁ ଭୁଲ କରୁଛ? ତାଙ୍କୁ ମାନେ ସେଇ କଥା ଅନୁସାରେ ତାଙ୍କୁ ଖରାପ ବ୍ୟବହାର କଲେ। ସରପଞ୍ଚକୁ କହିଲେ ଯେ ମୋତେ ପରମିସନ୍ ଦେଇଛନ୍ତି, CDM ଦେଇଛନ୍ତି, କଲେକ୍ଟର ଦେଇଛନ୍ତି, ଥାନା IIC ଦେଇଛନ୍ତି, ତାଙ୍କ ପରାମର୍ଶରେ ମୁଁ ବସିଛି। ଆମେ କହିଲୁ, ତମେ ଯଦି ସେଇ ପରାମର୍ଶରେ ବସିଛ, ତାହେଲେ ତମର ମାନେ ପରମିସନ୍ଟା ଦେଖାଅ। ତମର ଅଧିକାର ନାହିଁ ତୁମେ ସେଠି ବସିକି ଅଲଗା ଲୋକଙ୍କୁ ଟୋକନ ବାଣ୍ଟିବା ପାଇଁ। ହେଲା, ଆମେ ଏଇଠିକା ବାସିନ୍ଦା ହେଇକି ଆମେ ଟୋକନ ପାଉନୁ, 3 ଦିନ ହେଲା ଫେରିକି ଯାଉଛୁ। ଏଇ କଥା କହିବାରୁ ସିଏ କହୁଛନ୍ତି ଯେ ସରପଞ୍ଚ ତମେ କିଏ, ତମେ ତ ସରପଞ୍ଚ ନୁହଁ, ତମ ସ୍ତ୍ରୀ ତୁ କହିଲେ ତାଙ୍କୁ। ପୁଣି ତୁ କାହିଁ ଇଚ୍ଛା କହୁଛୁ, ତୋ ସ୍ତ୍ରୀ ସମ୍ପର୍କ ମାନେ ସରପଞ୍ଚ, ତୁ ନୁହଁ। ସେତିକି କହିବା ଭିତରେ ଯେତେବେଳେ ସରପଞ୍ଚ ନିଜେ ଫୋନ୍ କରାହେଲା, ଆସିଲେ, ତାଙ୍କୁ କହୁଛନ୍ତି ମୋତେ ମ୍ୟାଡ଼ାମ୍ ପଚାରିଲେ ଯେ ଆମ ସରପଞ୍ଚ ମ୍ୟାଡ଼ାମ୍ କହିଲେ ଯେ କାହିଁକି ତମେ ଏ କଥା କରୁଛ ଯେ ତୁ ତା କହୁଛ ଆମ ସ୍ୱାମୀକି, ଆଉ ତମେ ଏ ଯେଉଁ କଥାରୁ ଯେ ଏ କଥାରୁ ତମେ କାହିଁ ଇଚ୍ଛା ମୁଣ୍ଡ ପୁରଉଛ? ନା ମୋତେ ପରମିସନ୍ ଦେଇ ନା ତମକୁ କିଏ, ମୋତେ ପରମିସନ୍ ଅଛି, ମୋତେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତମେ କାହିଁ ଆସି ଇଏ କରୁଛ? ତୁ ତା ବ୍ୟବହାର କରି କହିଲେ ଯେ ତୋ ବୋପା ମୋତେ ପରମିସନ୍ ଦେଇଛି। ତାଙ୍କୁ ହାତ ଉଠେଇ ମାରିଛନ୍ତି, ମୁଁ ନିଜେ ଦେଖିଛି ଆଖିରେ, I witness ମୁଁ। ହେଲା, ତାପରେ କହୁଛନ୍ତି ଯେ ମୁଁ ଇଚ୍ଛା ହିଁ ମୁଁ ସବୁ କିଛି କରିବି, ତୁ କିଏ ସେ କରିବୁ? ଏମିତି କହି ସରପଞ୍ଚକୁ ଆମର ମାରିଛନ୍ତି। ଏଇଟା ନ୍ୟାୟ ଦରକାର। ଏ ନ୍ୟାୟ ନ ପାଇଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆଜି ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ବେଳେ ଜଣେ ଆତ୍ମଘୋଷିତ ସମାଜସେବିକା ଲୋକଙ୍କୁ ଟୀକା ଦେବାକୁ ବଞ୍ଚିତ କରି ନିଜର ଅନୁଗତମାନଙ୍କୁ ଟୋକନ ଦେବାରୁ ପ୍ରଚଣ୍ଡ ଖରାରେ ଧାଡ଼ିରେ ଠିଆ ହୋଇ ଟୀକା ପାଇଁ ପ୍ରତୀକ୍ଷା କରିଥିବା ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କୁ ଡାକି
ଆପଣ ପରିଚୟ ଦେଲେ।
ମୁଁ ମୀନାକ୍ଷୀ ଦାସ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ, ବ୍ଲକ କୁଜଙ୍ଗ।
ଥିଲା।
ଏଟା କ'ଣ କି ଆମର ଯେଉଁ ଟୀକାକରଣ କେନ୍ଦ୍ର ବିଗତ 3 ଦିନ ହେଲା ଚାଲିଛି। ମୁଁ ଶୁଣିବାକୁ ପାଉଛି ଯେ 3 ଦିନ ହେଲା ଜଣେ ଆମର ଆତ୍ମଘୋଷିତ ସମାଜସେବୀ କହୁଥିବା ସ୍ନେହମୟୀ ଆଚାର୍ଯ୍ୟ ଯିଏକି, ସେ 3 ଦିନ ହେଲା ସେଠି ଆସିକିରି ଜବରଦସ୍ତ ପଶି ଟୋକନ ଲୋକଙ୍କୁ ବାଣ୍ଟୁଛି, ଯେଉଁଟାକି ଲୋକମାନେ ଦେଖିଲେ ଆଉ ମୋତେ ଆଜ ଏ ସରପଞ୍ଚ ହିସାବରେ ଅବଗତ କରାଇଲେ। ଆଜି ଯେହେତୁ ଟୀକାକରଣ ଆରମ୍ଭ ହେଇଗଲା, ସିଏ ବି ସେଇ କାମଟା ଚାଲୁ ରଖିଲା। ତେଣୁ କିଛି ପିଲାଙ୍କର ଫୋନ୍ ଆସିଲା, ଯେହେତୁ ସିଏ ଟୋକନ ଦେଉଛି, ଆମେ ମଧ୍ୟ ଦେଇପାରିବୁ, ଆମେ ବି ରୁ, ତେଣୁ ଗଣ୍ଡଗୋଳ ହେଲେ ଆପଣ ବୁଝିବେ। ତେଣୁ ସେଥିପାଇଁ ମୁଁ ମୋର ପ୍ରତିନିଧି ହିସାବରେ, ଯେହେତୁ ମୋ ସ୍ୱାମୀକି କିଛି ସମୟରେ ଜଣେ ମହିଳା ବୋଲି ମୁଁ ବି ଅସୁବିଧାରେ ରହିଲେ, ମୋ ସ୍ୱାମୀକି ପ୍ରତିନିଧି ହିସାବରେ ପଠେଇଲି। ମୋ ସ୍ୱାମୀ ଯେତେବେଳେ ଆସିକିରି ତାଙ୍କ ସହିତ କଥା ହେଲେ କି ନାନୀ, ତମେ ଟୋକନ କାହିଁ ଦେଉଛ, ଏଇଭଳିଆ ଗଣ୍ଡଗୋଳ ହେଉଛି, ତମେ ଟିକେ ବାହାରକୁ ଯାଅ। ତାପରେ ସେ ଯାଚା ତାଙ୍କୁ କହିଛି ଯେ ତୁ କିଏ, ତୋ ସ୍ତ୍ରୀ ତ ସରପଞ୍ଚ, ତୁ କାହିଁ କଥାବାର୍ତ୍ତା କରିବୁ, ତୁ କିଏ, ଦୁନିଆ କଥା କହିଛି। ଯେହେତୁ ଜଣେ ମହିଳା, ମୋ ସ୍ୱାମୀ ମଧ୍ୟ ତାକୁ ହୃଦବୋଧ କରିକିରି ଚିନ୍ତା କରିଛନ୍ତି, ନାଇଁ ମୁଁ ତା ସହିତ ଯୁକ୍ତି କରିବିନି। ମୋତେ ଯାଇକିରି ଆଣିକିରି ଆସିଲେ। ମୁଁ ଯେତେବେଳେ ହଠାତ୍ ଆସିକିରି ପହଞ୍ଚିଗଲି, ମୋ ଆଗରେ ମୋ ସ୍ୱାମୀକି ସେ କହୁଛି ଯେ ମୁଁ ଯାଉଛି ଯାଉଛି, ଆଉ ତୋ ନାଁରେ ଗୋଟେ ଏଫଆଇଆର୍ ଦେଇ ତୋ କଥା ବୁଝୁଛି। ସେଠି ମୁଁ ତାଙ୍କୁ ଅଟକଉଛି କି ନାନୀ, କ'ଣ ହେଇଛି? ମୋତେ ସିଏ ହଠାତ୍ କହୁଛି ଯେ ତୁ କିଏ, ତୋତେ ମୁଁ ଚିହ୍ନିନି, ତୋ ସହିତ କଥାବାର୍ତ୍ତା ନାହିଁ। ଯୁକ୍ତି ତର୍କ ମୋ ସ୍ୱାମୀଙ୍କ ସହିତ ପ୍ରଥମ କଲା। ତାର ପ୍ରଥମ ଉଦ୍ଦେଶ୍ୟ ରହିଲା ତାଙ୍କୁ ଫସେଇବ, କେସ୍ ଦେଇ ଫସେଇବ। ତେଣୁ ମୁଁ ତାଙ୍କୁ ଯେତେବେଳେ ଅଟକେଇବାକୁ ଚାହିଁଲି କି ତମେ କିଏ, ତମର ଡେଜିଗ୍ନେସନ୍ କ'ଣ, କ'ଣ ପାଇଁ ଏଠି ଉପସ୍ଥିତ ଅଛ, କାହା ନିର୍ଦ୍ଦେଶରେ ଆସିଛ, ମୋତେ ସେ ହଠାତ୍ କହିଲା ଯେ ତୋ ବାପାର ନିର୍ଦ୍ଦେଶରେ ଆସିଛି। ତେଣୁ ମୁଁ ତାର ଜବାବ ମଧ୍ୟ ଦେଇଛି। ତାପରେ ସେ ମୋତେ ଅଶାଳୀନ ଭାଷାରେ ଏମିତି ଗାଳି ଗୁଲଜ କଲା, ଯାହାର କି ମୋର ପଞ୍ଚାୟତବାସୀ ସମସ୍ତେ ସାକ୍ଷୀ ଅଛନ୍ତି ଯେ ଏମିତି ମୋତେ ହର୍ଟ କଲା। ମୁଁ ତାକୁ ବାଧ୍ୟ ହେଇ କଥାରେ କହିଛି, ତତେ ଖାଲି ମାନେ ଜାବଡ଼ା ଦରକାର। କହିବା ଭିତରେ ଦୁନିଆ ଝଗଡ଼ା କରି ମୋତେ ତାପରେ ପେଲି ଦେଇକିରି ଗୋଟେ ଜାବଡ଼ା ଲଗେଇଛି। ଜାବଡ଼ା ଲଗେଇଛି, ଲୋକମାନେ ମଧ୍ୟ ସାକ୍ଷୀ ଅଛନ୍ତି, ମୋ ଗ୍ରାମବାସୀ ମଧ୍ୟ ସାକ୍ଷୀ ଅଛନ୍ତି, ସେମାନେ କହିବେ, ଦେଖିଛନ୍ତି ସମସ୍ତେ। ତାପରେ କୌଣସି ସୂତ୍ରରୁ ମଧ୍ୟ କୁଜଙ୍ଗ ପୋଲିସ ଷ୍ଟେସନ ଆଇଆଇସି ଆସି ପହଞ୍ଚିଗଲେ, ଯାହା ହଉ ଘଟଣାକୁ ନିୟନ୍ତ୍ରଣ କଲେ। ତାପରେ ଯେହେତୁ ମୋର ହିତଗ୍ରାହୀ ରାଜ୍ୟ ସରକାର ଆମକୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ତାକୁ ମୁଁ ଚିନ୍ତା କରି ମୋର ମଧ୍ୟ ଆତ୍ମସମ୍ମାନ କଲା। ଆମେ ବିଗତ ଯେଉଁ ପ୍ରଥମ ଲହର ଚାଲିଥିଲା କରୋନାର, ଦିନ ରାତି ଏକ କରି ଆମେ ଏମିତି ଖଟିଛୁ ଯେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ କୌଣସି ଗୋଟିଏ ବି ପଜିଟିଭ୍ କେସ୍ ଆସିନଥିଲା। ଲାଷ୍ଟ ମୁମେଣ୍ଟରେ ଗୋଟିଏ ଆସିଲା, ସେଥିପାଇଁ ଦୁଃଖିତ ହେଇଥିଲି। ଏଥର ମଧ୍ୟ ଦ୍ୱିତୀୟ ଲହରରେ ଆମେ ସେଇଭଳିଆ ବି ଲାଗିଛୁ, ସେଇ ଦମରେ କାମ କରୁଛୁ। ରାଜ୍ୟ ସରକାର ଯେତେବେଳେ ଆମକୁ ଏତେ ସମ୍ମାନ ଦେଉଛନ୍ତି, ଯେତେବେଳେ ଆମେ ତାଙ୍କ ନିୟମକୁ ପାଳନ କରି ବିଶୃଙ୍ଖଳିତ ଭାବେ ସବୁ କରିଚାଲିଛୁ, ପଞ୍ଚାୟତବାସୀ ମୋର ସମସ୍ତେ ସହଯୋଗ କରନ୍ତି, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି, ଆଶା ସମସ୍ତେ ସହଯୋଗ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ସାମାଜିକ କର୍ମୀ, ନିଜକୁ ଆତ୍ମଘୋଷିତ ବୋଲାଉଥିବା ସାମାଜିକ କର୍ମୀ, ମୁଁ କହିବି ସାମାଜିକ କର୍ମୀ ତ ନୁହେଁ, ଖାଲି ଫଟୋ ବିଜ୍ଞାପନକୁ ବିଜ୍ଞାପିତ କରିବା ତାର ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟରେ ସେ ଆସିଥିଲା ଏବଂ ଗଣ୍ଡଗୋଳ କଲା। ମୁଁ ସେଥିପାଇଁ ଖୁବ୍ ମର୍ମାହତ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆଉ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ମୋତେ ଯଦି ନ୍ୟାୟ ପ୍ରଦାନ କରିବେ, ତାହେଲେ ମୁଁ ତ ନୁହେଁ, ରାଜ୍ୟବାସୀର ସମସ୍ତ ସରପଞ୍ଚ ମାନେ ମଧ୍ୟ ନ୍ୟାୟ ପାଇବେ।
ଦିଆହେଇଛି?
ହଁ, ମୁଁ ଗୋଟେ ଏତଲା ଦେଇଛି, ତାର କପି ମଧ୍ୟ ମାଗିଲି ମୁଁ ଆଇଆଇସି ସାର୍ଙ୍କୁ ଯେତେବେଳେ, ସାର୍ କହିଲେ ଯେ ମୁଁ ତଦନ୍ତ କଲା ପରେ ଯାଇକିରି ମୁଁ ଆପଣଙ୍କୁ କପି ଦେବି। ତଦନ୍ତ ଇଏ ଯେଉଁ କେସ୍ଟା ହେଇଛି, ଏ ତ ଗୋଟେ ଛୋଟ କେସ୍ ନୁହେଁ। ଆଉ କେମିତି ତଦନ୍ତ କରିବେ, କେତେ ସମୟରେ କରିବେ, ତାର ମଧ୍ୟ ଉତ୍ତର ଦେଲେ ନାହିଁ। ତେଣୁ ମୁଁ ସେ ସାର୍ ଯଦି 4ଟା ସୁଦ୍ଧା କି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ମୋର ଅନ୍ୟ ସରପଞ୍ଚ ଭାଇମାନଙ୍କୁ ଆଣିବି ଆଉ ପଞ୍ଚାୟତବାସୀଙ୍କୁ ମଧ୍ୟ ନେବି ଥାନାରେ। ନିଶ୍ଚିନ୍ତ କୋଭିଡ଼ ନିୟମ ପାଳନ କରି, ଉଲ୍ଲଂଘନ କରିବିନି, ପାଳନ କରି ଥାନା ଘେରାଉ କରିବି। ତାପରେ ବି ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଯଥାସମ୍ଭବ ମୁଁ ଚେଷ୍ଟା କରିବି ଉପରିସ୍ଥ ଅଧିକାରୀମାନଙ୍କୁ ଦେଖା କରିବି, ଯେମିତି ମୋ ସମ୍ମାନ ରହିବା ସଙ୍ଗେ ସଙ୍ଗେ ସମସ୍ତ ମୋର ସରପଞ୍ଚ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଆଗାମୀ ଦିନରେ ଯେମିତି ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ଏତିକି ଚାହୁଁଛି ଆପଣମାନେ।
ସରପଞ୍ଚ ସେଠାରେ ପହଞ୍ଚି ପଚାରିବାରୁ ଅଭିଯୁକ୍ତ ମହିଳା ତାଙ୍କୁ ସ୍ଥାନୀୟ ଥାନା ଅଧିକାରୀ ଓ ବିଡ଼ିଓ ତହସିଲଦାର ଦାୟିତ୍ୱ ଦେଇଛନ୍ତି ବୋଲି କହିଥିଲେ। ଓଲଟା ସରପଞ୍ଚ କିଏ ବୋଲି ପ୍ରଶ୍ନ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସରପଞ୍ଚଙ୍କୁ ମାଡ଼ ମାରିଥିଲେ ବୋଲି ଉପସ୍ଥିତ ଲୋକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏନେଇ ସରପଞ୍ଚ ମୀନାକ୍ଷୀ ଦାସ କୁଜଙ୍ଗ ଥାନାରେ ସ୍ନେହାମୟୀ ଆଚାର୍ଯ୍ୟଙ୍କ ନାମରେ ଏତଲା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାପାଳ କ୍ଷମତା ଉପରେ ପ୍ରଶ୍ନ କରିଛନ୍ତି ଓ ତାଙ୍କର ସମ୍ମାନ ସ୍ୱାଭିମାନ ପାଇଁ ସେ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀମାନଙ୍କୁ ଭେଟିବା ସହ ସରପଞ୍ଚ ମହାସଂଘ ତରଫରୁ କୁଜଙ୍ଗ ଥାନା କୋଭିଡ ନିୟମ ମାନି ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ପଙ୍କପାଳ ପଞ୍ଚାୟତର ଜଣେ କର୍ତ୍ତବ୍ୟନିଷ୍ଠ ସରପଞ୍ଚଙ୍କ ସ୍ୱାଭିମାନ ଓ ସୁରକ୍ଷା ପାଇଁ ପଞ୍ଚାୟତବାସୀ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ, ଜଣେ ସମାଜସେବୀ, ମାନବାଧିକାର କର୍ମୀ ମଧ୍ୟ। ଗତ ପହିଲା ଦିନ ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାଦାନ ଚାଲିଥିବା ସମୟରେ ନିକଟସ୍ଥ ସରପଞ୍ଚଙ୍କର ସ୍ୱାମୀ ଟୀକା କେନ୍ଦ୍ର ଭିତରକୁ ଯାଇ ନିଜର ଜିଲ୍ଲାପାଳ ପାୱାରର ଅପବ୍ୟବହାର କରି ବିଭିନ୍ନ ଲୋକମାନଙ୍କୁ ଟୋକନ ଦେଇ ଭିତରକୁ ପ୍ରବେଶ କରାଉଥିବାର ଦେଖିଲି ଏବଂ ନିଜେ ମଧ୍ୟ 10ଟି ଟୋକନ ନେଇକି ବାହାରି ଯିବାର ଦେଖିଲି ଏବଂ 200 300 ବୟସ୍କ ବୃଦ୍ଧା ବୁଢ଼ାବୁଢ଼ୀମାନେ ସେଠୁ ଫେରିଯିବାର ମଧ୍ୟ ଲକ୍ଷ୍ୟ କରୁଥାଏ ଟୋକନ ନ ପାଇ। ମୁଁ ସେଇ ଜାଗାରେ ଅସ୍ତବ୍ୟସ୍ତ ହୋଇ ସେ ଜାଗାରୁ ଘରକୁ ଫେରିଲି। ଆସି ଜଗତସିଂହପୁର CDM ମ୍ୟାଡ଼ାମକୁ ଫୋନ୍ କରିଥିଲି ଯେ ମ୍ୟାଡ଼ାମ, ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ର ଯେହେତୁ ଗରେଇ, ପୋତାନଈ ଏବଂ ଲଥାଙ୍ଗ ଏସବୁ ଗ୍ରାମ ଉପରେ ନିର୍ଭର କରୁଛି, ତେଣୁ କିଛି ଟୀକା ବଢ଼େଇବା ପାଇଁକି ଆପଣ ଯୋଜନା କରନ୍ତୁ। ମ୍ୟାଡ଼ାମ୍ ମଧ୍ୟ 100ଟି ଏକ୍ସଟ୍ରା ଟୀକା ଦେଇଥିଲେ, ଯେଉଁଟାକି ଗତକାଲି ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାଦାନ ଚାଲିଥିଲା, ସୁରୁଖୁରୁରେ ଟୀକାଦାନ ଚାଲିଥିଲା ବେଳେ ମୁଁ ସେଠି 9:30 ବେଳେ ପହଞ୍ଚିଥିଲି। ପହଞ୍ଚିବା ପରେ ହଠାତ୍ ସରପଞ୍ଚଙ୍କ ସ୍ୱାମୀ 10ଟି ଟୋକନ ଧରି ଲୋକଙ୍କୁ ବାଣ୍ଟୁଥିଲେ। ମୋତେ ଦେଖି ଏବଂ ପଇସା ନେବାର ମଧ୍ୟ ଲୋକ କହୁଥିଲେ ଯେ ଟୋକନ ବିକିକିରି ସେ ପଇସା ନେଉଛନ୍ତି ବୋଲି। ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ସେ ଦେଖିଲେ ମୋର ଆଉ କଳା କାରନାମା, ମୋର ଆଉ ଦୁର୍ନୀତି ଏଠି ଚଳିବନି। ତେଣୁ ସେ ମୋତେ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀକୁ ଡାକିକିରି ମୋତେ ଅଶାଳୀନ ଭାଷାରେ ବ୍ୟବହାର କରିଥିଲେ। ମୁଁ ତା'ର ପ୍ରତିବାଦ କରିବାରୁ ମୋ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ନ୍ୟସ୍ତ ସ୍ୱାସ୍ଥ୍ୟ ସ୍ୱାର୍ଥ ଲୋକମାନଙ୍କୁ ପଇସା ଦେଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଡ଼ିଆ ଆଗରେ ମିଛ ବାଇକ୍ ଦେଇଛନ୍ତି। ମୁଁ ଚାହୁଁଛି ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ପ୍ରକୃତରେ ମୁଁ ଯଦି ଦୋଷ କରିଥିବି, ମୁଁ ତା'ର ଦଣ୍ଡ ପାଇବି ଏବଂ ଯଦି ମୋ ବିରୁଦ୍ଧରେ ଅନ୍ୟାୟ ହୋଇଥିବ, ମୁଁ ତା'ର ଅନ୍ୟାୟର ପ୍ରତିବାଦ କରିବାକୁ ଚାହୁଁଛି। ନମସ୍କାର।
Bureau report, AP news.